କିଛି ବିନା ପିଆଜ ରସୁଣ ବାଲା ହେ।
ବିନା
ବିରିୟାନି।
Hi friends, welcome to my channel. ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣ ବାଲା ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଉ ଏଇଟା ଖାଲି ବି ଖାଇ ହେବ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଭିଜେଇ ଦେଇଛି 10 ମିନିଟ୍ ଖଣ୍ଡେ ବିରିୟାନୀ ଚାଉଳକୁ। ତ ଏଠି ମୁଁ ଦେଖନ୍ତୁ କୋବି, ଗାଜର ଆଉ ଝୁଡ଼ୁଙ୍ଗ, ବିଟ୍ ଏସବୁକୁ ଏମିତି କାଟିକି ନେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଆଗ ପ୍ରଥମେ ଛାଣି ନେବା। ତ ଏଠି ମୁଁ ଛାଣିବା ପାଇଁ କରେଇ ବସେଇ ନେଇଛି। ଏଠି ତେଲ ଗରମ ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫାଷ୍ଟ ଆମେ କୋବି ଗୁଡ଼ିକୁ ଛାଣି ନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ମୁଁ କୋବି ଗୁଡ଼ା ପକାଇ ନେଇଛି ଏବଂ ତା ମଧ୍ୟ ହେଇ ଆସିଲାଣି। ତ ବର୍ତ୍ତମାନ ଆକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଜର ଆଉ ବିଟ୍କୁ ଛାଣି ନେବି ଏକା ସାଙ୍ଗରେ। ତ ଦେଖନ୍ତୁ, ଏସବୁକୁ ବେଶୀ ସମୟ ଛାଣିବା ଦରକାର ନାହିଁ, କାହିଁକିନା ଆକୁ ବେଶୀ ସମୟ ଛାଣିଲେ ଆର କିଛି ମାନେ ଇଏ ରହିବନି। ସେଥିପାଇଁକି ହାଲକା ହାଲକା ଛାଣିକି ମୁଁ ତାକୁ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଟିକି ରଖିଥିବା ଝୁଡ଼ୁଙ୍ଗକୁ ମଧ୍ୟ ମୁଁ ଛାଣି ନେଉଛି। ତ ଆକୁ ମଧ୍ୟ ହାଲକା ଛାଣି ନେବା। ତ ଆକୁ ବି କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପନିରକୁ ପିସ୍ ପିସ୍ କାଟିକି ରଖିଥିଲି, ତାକୁ ମଧ୍ୟ ଛାଣି ନେଇଛି ଏବଂ ସୋୟାବିନ୍ ଯେଉଁ ରଖିଥିଲି ପାଣିରେ ଭିଜେଇକି, ତାକୁ ମଧ୍ୟ ମୁଁ ଛାଣି ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଜୁ କିସମିସ୍ ବି ଛାଣିକି ସବୁ ଆମେ ଗୋଟେ ଜାଗାରେ ଏକାଠି ରଖିନେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗ୍ଲୁକୋନ୍ ଆଜି ଆଡ଼୍ କରୁନି, କାହିଁକି ନା ସେଇଟା ଯେହେତୁ ମାନେ ପିଆଜ ରସୁଣ ବାଲା, ଏଠି ବିନା ପିଆଜ ରସୁଣ ବାଲା। ମୁଁ ଏଠି ଗ୍ଲୁକୋନ୍ ଜାଗାରେ ସାମାନ୍ୟ ଚିନି ଆଡ଼୍ କରିଛି। ତ ଏଠି ଫ୍ରେଣ୍ଡସ୍, ମୁଁ କିଛି ବିରିୟାନୀ ମସଲା ଗୋଟାକୁ ତାକୁ ମୁଁ ପେଷ୍ଟ ମାନେ ଗ୍ରାଇଣ୍ଡରରେ ଚୁନା କରିଥିଲି, ତ ତାକୁ ମଧ୍ୟ ଏଠି ଆଡ଼୍ କରୁଛି। କିଛି କଞ୍ଚା ଲଙ୍କା ନେଇଛି ଆଉ ଏଠି ମୁଁ ପୋଦିନା ପତ୍ର ନେଇଛି। ତ ଆକୁ ଆମେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏଥିରେ ମୁଁ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଆକୁ ଛାଣି ପାରିବେ, କିନ୍ତୁ ମୁଁ ଯେହେତୁ ଦମ୍ ଦେବି ତ ଆକୁ ଛାଣିଲିନି। ତ କଲର୍ ପାଇଁକି ମୁଁ ଏଠି ଟିକେ କ୍ଷୀରରେ ଫୁଡ଼୍ କଲର୍ ଟିକେ ପକାଇକି ତାକୁ ରଖିନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦମ୍ ଦେବା। ତ ସେଥିପାଇଁକି ମୁଁ ଏଠି ଇଟିଲି ଛାଞ୍ଚ ନେଇଛି, କାହିଁକିନା ଏଇଟା ଟିକେ ଖୋଲା ହେବ ମୋତେ। ତ ଇଟିଲି ଛାଞ୍ଚରେ ପ୍ରଥମେ ମୁଁ କିଛି ପେଜ ରଖିଥିଲି, ତାକୁ ନେଇଛି। ତା ଉପରେ ଭାତର ଗୋଟେ ଲେୟାର୍ ନେଇଗଲି ଆଉ ଗୋଳେଇକି ରଖିଥିବା ମସଲା ଗୁଡ଼ିକୁ ମଧ୍ୟ ମୁଁ ଦେଇକି, ଦେଖନ୍ତୁ, ତା ଉପରେ ଆଉ ଗୋଟେ ପରସ୍ତ ଭାତ ଦେଇକି ଏଠି ମୁଁ ତାକୁ ପୁରା ଟାଇଟ୍ କରିନେଉଛି, ହାତରେ ଦାବି ଦେଉଛି, କାହିଁକିନା ଫାଙ୍କା ରହିଲେ ଏଇଟା ଭଲ ହେବନି। ତ ୟା ଉପରେ କିଛି ଆଉ ମୁଁ ଆଡ଼୍ କରି ନେଉଛି ବିରିୟାନୀ ମସଲା। ତ ଫ୍ରେଣ୍ଡସ୍, ଏଠି ଟିକେ ଟିକେ ହୋଲ୍ କଲି, କାହିଁକି ନା ଏଠି ମୁଁ ଯେଉଁ କଲର୍ ପାଣି ରଖିଥିଲି କ୍ଷୀରଟା, ତ ତାକୁ ଆ ଦେହରେ ବର୍ତ୍ତମାନ ମୁଁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆଡ଼୍ କରିନେଇଛି। ତ ବର୍ତ୍ତମାନ କିଛି ମୁଁ ଏଠି ଗୋଲାପ ଜଳ ରଖିଛି, ତାକୁ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ଗୋଲାପ ଜଳ ମଧ୍ୟ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଯେଉଁ ଛାଣିଥିଲି ପରିବା ଗୁଡ଼ିକୁ, ତା ତେଲ ମଧ୍ୟ ରଖିଥିଲି, ତ ଏଠି ମୁଁ ସେ ତେଲକୁ ଆଡ଼୍ କରିନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଚାହିଁଲେ ଏଠି ମଧ୍ୟ ଘିଅ ନେଇପାରିବେ, ଗୁଆ ଘିଅଟା ଭଲ ବାସ୍ନା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ବର୍ତ୍ତମାନ ଆମେ ଦମ୍ ଦେଇନେବା। ତ ଏଇଟା ମୁଁ ଘୋଡ଼େଇ ନେଉଛି ପୁରା ଟାଇଟ୍ କରିକି, ୟା ଉପରେ ମଧ୍ୟ କଭର୍ ଦେଇଦେବି। ତ 10 ମିନିଟ୍ ପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦମ୍ ଦେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି ଆମର ବିନା ପିଆଜ ରସୁଣ ବାଲା ବିରିୟାନୀ, ଭେଜ୍ ବିରିୟାନି। ତ ଏଇଟା ଟିକେ ଗରମ ଅଛି ନା, ସେଥିପାଇଁ ଧୂଆଁଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗରମ ଗରମ ସର୍ଭ କରିବା ବିନା ପିଆଜ ରସୁଣ ବାଲା ସାଧା ବିରିୟାନି। ଆଉ ୟା ସାଙ୍ଗରେ ଟିକେ ଦହି କଚମ୍ବର ହେଲେ ଆହୁରି ଜମିଯିବ। ତ।